ଦେଖୁନ୍, ଏଟା ଝୁଲି କୁଡୁଛୁଁ। ଏଟା ପତିଦେବ ଝୁଲି କୁଡ଼ି ଦଉଛନ୍ ଧାନ୍ ସିଝାବାର୍ ଲାଗି। ଏଥର ଧାନ୍ ସିଝା ଷ୍ଟାର୍ଟ ହେଇଯିବା। ତ ଜଲ୍ଦି ଜଲ୍ଦି ବଢ଼େଇ ପୁରୁ ଧାନ୍ ସିଝେଇ ଦେଲେ ବି ଭଲ୍ ଏ, ଅତି ଖରା ତକ୍ ରଖ୍ଲେ ବି ଭଲ୍ ନାଇଁ, ଖରା ବି କର୍ବା। ଆରୁ ଏଟା ହେଥିର ଲାଗି ପତିଦେବକେ କହିଲି, ଝୁଲି ଟିକେ କୁଡ଼ି ଦିଅ କହିଲି ବେଲେ କୁଡ଼ି ଦଉଛନ୍ ଧାନ୍ ସିଝାବାର୍ ଲାଗି। ଆଗରୁ ତ ଝୁଲି କୁଡ଼ା ହେଇଥିଲା, ବାସ୍ ସେ ମ୍ୟାଟ୍ ଟିକେ ଯେନ୍ ତପା ହେଇଥିଲା ସେଟା ଖାଲି କାଢ଼ି ଦଉଛନ୍ ନା, ନହେଲେ କୁଡ଼ା ହେଇକରି ଥିଲା ଝୁଲି ଆଗରୁ। ଆଉ ମ୍ୟାଟ୍ ମୁତି ଯେନ୍ ତାପି ହେଇଥିସି କା, ତ ସେଟାକେ କାଢ଼ି ଦଉଛନ୍। ଆଉ ହେତି ମ୍ୟାଟ୍ ମୁଟି ଟିକେ ଦେଇକରି ମୁଇଁ ଟିକେ ମାନେ ଭଲ୍ କରି ଟିକେ ଇଟା ମ୍ୟାଟ୍ ମୁଟି ଟିକେ ଦେଇକରି ଟିକେ ସଫା କରିଦେମି ବେଲେ ଭଲ୍ ହେବା। ମ୍ୟାଟ୍ ମୁଟି ଟିକେ ଦେଇଦେଲେ। ତ ଦେଖୁନ୍, ଏଟା ଦୁହି ବାବୁଜୀ ଝୁଲି କୁଟୁଛନ୍, ଆଇସା ବି କୁଟୁଛି ନା ରେ ବେଟା। ଝୁଲା ସଫାଇ ଅଭିଯାନ ଚଲୁଛେ ପରେ ଏଇଟା ପତିଦେବ କହୁଛନ୍। ତ ସମସ୍ତଙ୍କୁ ମୋର ତରଫରୁ ହାପି ଫୁସ୍ ପୁନି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ, ଆଉ ଆମେ ବି ବଢ଼ିଆ ସେ ଅଛୁ। ଆଉ ଆଜିକା ହେଲା ଫୁସ୍ ପୁନି, ତ ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଫୁସ୍ ପୁନି। ତ ଠିକ୍ ଅଛେ, ଫୁସ୍ପୁନିଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଯେନ୍ଟାକି ବହୁତ ଆଗରୁ ମାନିକରି ସମସ୍ତେ ଆଉଛନ୍। ମାନେ ପର୍ବପର୍ବାଣୀ ମାନେ ଯାଣା କିଛି ପଡ଼୍ସି ସମସ୍ତେ ମାନସନ୍, ଯେନ୍ଟାକି ଆମ ନୂଆଖାଇ ତିହାରଟା ହେଲା, ଫୁସ୍ପୁନି ତିହାରଟା ହେଲା, ହେନ୍ତା ଆଉ ଅନେକ କିଛି ତିହାର୍ ମାନେ ଅଛେ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ବି ମାନସନ୍। ତ ଇଟା ହେଲା ବି ଆମ ଗୁଟେ ପର୍ବ, ଗଣପର୍ବ, ତ ଫୁସ୍ପୁନି ତିହାରଟା। ତ ଆଜି ହେଲା ଫୁସ୍ପୁନି। ଫୁସ୍ପୁନି ତିହାରରେ କାଣା ବେଶୀ କରି କରସନ୍ କି ମାନେ ପିଠାମଡ଼ା ବନାସନ୍, ଆଉ ନିଜର୍ ରିଶ୍ତେଦାର୍ ମାନଙ୍କ ମାନେ ଆଖପାଖ ଗୁଟେ କାଣା କି ପଡ଼ୋଶୀମାନଙ୍କୁ ଏନ୍ତା କରି ପିଠାମଡ଼ା ବାଣ୍ଟିସନ୍ ଆଉ ଫୁସ୍ପୁନି ତିହାରଟା ମାନସନ୍ ହେଲା। ତ ଠିକ୍ ଅଛି, ଆପଣମାନେ କାଁ କାଁ ପିଠାମଡ଼ା କରିଥିଲେ, କାଣା କରିଥିଲେ ଯେ ପ୍ଲିଜ୍ ମୋର୍ ସାଙ୍ଗେ ଟିକେ ସେୟାର କରିବେ। ତ ଠିକ୍ ଅଛି, ତ ମୁଇଁ ଆପଣମାନଙ୍କ ସାଙ୍ଗେ ତ ସେୟାର କରି ନାଇଁ ପାରିଲି ଆଜି ସକାଳର ପିଠାମଡ଼ା। ବାକି ପିଠାମଡ଼ାଟା ବେଲେ ପିଠାମଡ଼ା ନାଇଁ କରି ବୋଲେ ତ ସତ୍ କଥା କହିଲେ ହେବା। ତ ମୁଇଁ କହିଥିଲି ବରା ପକୋଡ଼ି ଛାନିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ସେୟାର କରବାର୍ କାରଣ ଏଟା କି ଆପଣମାନେ ତ ଜାଣିଛନ୍ ମୋର୍ ଭିଡ଼ିଓଟା। ଆଉ ଇନୁ ଇନକେ ଯେନ୍ଟା ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ କିଛି ସେୟାର କର୍ମି। ଆଉ ଗୋଟେ କଥା, ମାନେ ଫୁସ୍ପୁନିରେ ଆଉ ଗୋଟେ ଜିନିଷ୍ ବି ହେସି, ତ ସେଟା ହେଲା ମାନେ ଚିକେନ୍ ମଟନ୍ ଯେନ୍ ଇଟା ଖାଏସନ୍। ତ ପତିଦେବ ଯାଇଛନ୍ ଇଟା ମଟନ୍ ନେଇ, ତ ଆଜି କର୍ମା ମଟନ୍ କରି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ମଟନ୍ କରିର ସବୁ ରେସିପି ସେୟାର କର୍ମି, ଆଉ କାଣା କରଛୁଁ ଆଗକେ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କର୍ମି ମୁଇଁ। ତ ଫୁସ୍ପୁନି ତିହାରର ଆଉ ଗୁଟେ ଖାସିୟତ ଅଛି ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ତ ଏବେ ତ ଆଉ ଆଜିକାଲି ତ ସେଟା ଜିନିଷ୍ ଦେଖା ବି ନାଇଁ ଦେବାର୍, ଆଉ ସେ ଜିନିଷ୍ ମାନେ ବି ନାଇଁ ହେବାର୍। ତ ଫୁସ୍ପୁନି ତିହାରର ଗୁଟେ ଖାସିୟତ ଏଟା ଯେ କି ଫୁସ୍ପୁନିର ବାସି ଦିନ, ତାର ଆଗଲି ଦିନ ସକାଲ, ମାନେ ଫୁସ୍ପୁନିର ବାସି ଦିନ ଯେନ୍ଟା ପଛର୍ ଦିନ, ମାନେ ସେଇଟା କାଣା କି ଛେରଛେରା ମାଗି ଆସନ୍। ଛେରଛେରା ମାନେ ପିଠା ମଡ଼ା ମାଗି ଆସନ୍ ଏନ୍ତା କରି, ମାନେ ଛେରଛେରା ବୋଲିକି କହେସନ୍, ସେଟାକେ ନାଁ ଦେଇଛନ୍। ତ ସେଟା ମାଗି ଆସନ୍। ତ ଆଜିକାଲି ତ ଆର୍ ହେଟା ନାଇଁ ହେବାର୍ନ, ଆଉ ଲୋକ୍ ମାଗି ବି ନାଇଁ ଆସ୍ବାର୍ନ। ସେଟା ବହୁତ ଭଲ୍ ଲାଗେ ଆଗ। ତ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ ନା, ସେତେବେଲେ ବି ମାଗି ଆସୁଥିଲେ, ସେତେବେଲେ ବି ସେଟା ଥିଲା। ତ ଇହାଛିନି ଆର୍ ହେଟା ଦେଖ୍ବାର୍କେ ବି ନାଇଁ ମିଲ୍ବାର୍। ସେଟା ବହୁତ ହି ବଢ଼ିଆ ଲାଗ୍ସି ପୁରା, ମାନେ ଛେରଛେରା ଯେନ୍ଟା ମାଗି ଆସନ୍। ତ ଛେରଛେରା ଯେନ୍ ମାଗି ଆସନ୍ ନା କେଁ, ତାପରେ ଇଟା ମାନେ ଛୋଟ୍ ଛୋଟ୍ ଛୁଆମାନେ କିନି ସେ ଯେନ୍ ଜଣଙ୍କ ମାଗି ଆଉଥିବେ, ଯେନ୍ ଯେନ୍ ମାନେ ମାଗି ଆଉଥିବେ, ତାକର୍ ପଛେ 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 ଘର୍ ଘର୍ ବୁଲି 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 ପିଠାମଡ଼ା ମାଗନ୍। ତ ବହୁତ ଭଲ୍ ଲାଗେ ସେଟା ଦେଖ୍ବାର୍ ଲାଗି। ଆଉ ସେ ଜିନିଷ୍ ମାନେ ଆଉ ଇହାଛିନି ଆଉ ଦେଖ୍ବାର୍କେ ବି ନାଇଁ ମିଲ୍ବାର୍। ଆର୍ ଗୁଟେ କଥା, ମାନେ ପିଠାମଡ଼ା ଯେନ୍ ବନାସନ୍ ନା ଆମେ ଇହାଛିନି ତ କେତେ ପ୍ରକାରର ଜିନିଷ୍ ମିଲୁଛେ, ମିକ୍ସି ମାନେ ମିଲୁଛେ, ତ ସେ ହେମଦସ୍ତା ମାନେ ଏନ୍ତାଟା ମାନେ ମିଲୁଛେ। ତ ସେଥି ଚାଉଲ୍ କୁଟି କରି ବି ଆମେ ପିଠାମଡ଼ା କି ବି ବନେଇ ପାରୁଛୁଁ। ତ ଆଗର ଗୁଟେ ଖାସିୟତ ଏନ୍ତା ଥିଲା, ଯେନ୍ତା କି ଢେଙ୍କି ଥିଲା। ଢେଙ୍କି ଥି ଲୋକ୍ କିନି ଘର୍ ଲାଇନ୍ ଲାଇନ୍ କରି ଲାଇନ୍ ଲାଗିକରି ନାଇକେଁ ଢେଙ୍କି ଥି ଚାଉଲ୍ କୁଟନ୍, ବୋଲେ ସେ କୁକୁରା ଡଖୁ ଉଠିକରି ଚାଉଲ୍ କୁଟନ୍, ଆଉ ତାପରେ ପିଠାମଡ଼ା ବନା। ଆଉ ନାନା ପ୍ରକାରର ସେ କାଣା କି ପିଠାମଡ଼ା ବନେଇକରି ଆରୁ ନାନା ପ୍ରକାରର ଜିନିଷ୍ ମାନେ ବନେଇକରି ଲୋକଙ୍କୁ ଖାଇବାର୍କେ ଦିଅନ୍। ତ ଢେଙ୍କି ଗୁଟେ ବି ଆଉ ଦେଖ୍ବାର୍କେ ବିଲକୁଲ୍ ବି ନାଇଁ ମିଲ୍ବା। ତ ଠିକ୍ ଅଛେ, ମାନେ ଦୁନିଆଟା ଯେତ୍କି ଆଗ୍କେ ବଢ଼ୁଛେ ସେତେ ହିଁ ସବୁ କିଛି ଲୁପ୍ତ ହେଇଯାଉଛେ ନାଇଁ କିନି? ତ ହେନ୍ତା ବୋଇଲେ ବି ନାଇଁ ହୁଏ। ତ ସେ ଜିନିଷ୍ ମାନେ ଭଲ୍ ଲାଗ୍ସି, ସେ ଜିନିଷ୍ ମାନେ ଇହାଛିନ୍ ବି ମନେ ପଡ଼୍ସି। ତ ଆଗ୍ଲି ଜିନିଷ୍ ମାନେ, ମାନେ ପୁରୁଣା ଜିନିଷ୍ ମାନେ ସବୁ ଆଉ ଇହାଛିନି ଦେଖ୍ବାର୍କେ ବି ବିଲକୁଲ୍ ବି ନାଇଁ ମିଲ୍ବାର୍। ଖାଲି ସୋର୍ କରୁଥିବ, ମନେ ପକଉଥିବ ନ ନାଇଁ କିନି? ତ ହେନ୍ତା କଥା। ତ ଠିକ୍ ଅଛେ, ଏଇଟା ହେଲା କଥା। ତ ଠିକ୍ ଅଛେ, ଜାଣା ବି ହଉ, ଯେନ୍ତା ବି ହଉ, ଭଲସେ ଥାଉଁ ଆଉ ଭଗବାନ କରୁନ୍ ସମସ୍ତେ ବହୁତ ଭଲରେ ଥାଉନ୍ ନାଇଁ କିନି? ତ ହେଟା ତ।
ଦେଖୁନ୍, ଏଇଟା ପହଞ୍ଚିଗଲା ମଟନ୍। ତ ପତିଦେବ ଏଇଟା ଆଣି ଦେଇଥିଲେ ମଟନ୍। ତ ମଟନ୍ କରି ଚାଲୁନ୍ କର୍ମା ଆଉ ଫୁସ୍ ପୁନି ତିହାର ମାନମା।
ତ ଏଇଟା ମୁଇଁ ମଟନ୍ କରିର ଲାଗି ଫୁରନ୍ ହିସାବେ ନେଇଛେଁ କାଣା ଡାଲଚିନି, ତାପରେ ଛୋଟ ଇଲାଚି, ବଡ଼ ଇଲାଚି, ଲବଙ୍ଗ ଆଉ ତେଜପତ୍ତା ଆଉ ଗୋଟେ ଶୁଖା ମିର୍ଚାଟେ ଆଉ ଜିରା ଫୁରନ୍। ତ ଶୁଖା ମିର୍ଚା ମୁଇଁ ଗୋଟେ ନ ଫୁରନ୍ ଦଉଛେଁ। ତ ମୁଇଁ ବାଟିଛେଁ ବି, ମସଲାରେ ବି ମୁଇଁ ମିର୍ଚା ବାଟିଛେଁ ଦୁଇଟା, ଆରୁ ତାପରେ ହେଟା ଫୁରନ୍ ବି ଗୁଟେ ଦେଉଛେଁ। ତ ଏଇଟା ତାପରେ ଜିରାକେ ମୁଇଁ ଦେଇଦେଲି। ଜିରାକେ ଦେଇକିରି ସାଙ୍ଗେ ସାଙ୍ଗେ ନ ପିଆଜ ଯେନ୍ କାଟିଥିଲି ନା କାଁ, ଏଇଟା ବଡ଼ ବଡ଼ଟା ଚାରିଟା ପିଆଜ ଏଇଟା ମୁଇଁ କାଟିଥିଲି, ତ ସେଟାକେ ବି ମୁଇଁ ସେତି ଦେଇ ଦଉଛେଁ। ଆଉ ଏଇଟା ଟିକେ ଲାଲ୍ ହେବାର୍ ତକ୍ ପୁରା ଭାଜିଦେମି। ତ ଲାଲ୍ ହେବାର୍ ତକ୍ ଏଇଟା ତାପରେ ଘୋଡ଼େଇ ଘୋଡ଼େଇ କରି ମୁଇଁ ଭାଜିଦେମି ବେଲେ ସେ ପିଆଜଟା ବି ତାପରେ ଭାଜି ହେଇଯିବା ଭଲସେ। ଏଇଟା ପିଆଜକେ ଦେଖୁନ୍, ମୁଇଁ ଘୋଡ଼େଇ ଘୋଡ଼େଇ କରି ଭାଜିଦେମି। ଘୋଡ଼େଇ ଘୋଡ଼େଇ କରି ଭାଜିଲେ ନାଇକେଁ ଜଲ୍ଦି କରି ପିଆଜଟା ବି ଭାଜି ହେଇଯାଏସି। ତ ସେଥିର ଲାଗି ମୁଇଁ ଘୋଡ଼େଇ ଘୋଡ଼େଇ କରି ପିଆଜକେ ଭାଜୁଛେ। ତ ହେଟା ପିଆଜ ମୁଇଁ ଘୋଡ଼େଇ ଦେଇଛେ। ଆଉ ଏଇଟା ଦେଖୁନ୍, ମଟନ୍ ଏଇଟା 1.5 କିଲୋ, ଏଇଟା 1.5 କିଲୋ ଏଇଟା ମଟନ୍। ତ ତାର୍ ହିସାବେ ମୁଇଁ ନେଇଛେଁ ବଡ଼୍ ବଡ଼୍ଟା ଦୁଇ ଚାରିଟା ପିଆଜ ମୁଇଁ କାଟିଛେଁ। ତ ବହୁତ ବଢ଼ିଆ ହେବା ହେଟା ଚାରିଟା ପିଆଜ ଦେଲେ। ତ ଏଇଟା ହେଇଗଲାନ, ଭାଜି ହେଇଗଲାନ ଏଇଟା ପିଆଜଟା। ତ ସେଥି ମୁଇଁ ଦେଇଦେମି ମଟନ୍କେ। ଆଉ ଏଇଟା ଦେଖୁନ୍, ଏଇଟା ପିଆଜ ଯେନ୍ତା ଭାଜି ହେଇଗଲା ନିକେଁ, ତାର୍ ଉପରେ ମୁଇଁ ଏଇଟା ଅଦା ଆଉ ଲେସୁନ୍ଟା ଛେଚିଥିଲି, ତ ତାର୍ ଉପରେ ଦେଇଦେଲେ। ଅଦା ଲେସୁନ୍ ଟିକେ ଛେଚା ଟିକେ ଦେଇଦେଲେ ନା ବହୁତ ତାର୍ ଫ୍ଲେଭର୍ଟା ବଢ଼ିଆ ଆଏସି। ତ ସେଥିର ଲାଗି ମୁଇଁ ଏଇଟା ଦେଇଦଉଛେଁ। ଅଦା ଲେସୁନ୍ ଛେଚିଥିଲି, ତ ସେଟା ଦେଇଦେମି ଆଉ ତାର୍ ଉପରେ ମଟନ୍କେ ଦେଇଦେମି ଆଉ ଭାଜିଦେମି। ତ ଏଇଟା ଦେଖୁନ୍, ତାପରେ ମଟନ୍କେ ବି ତାର୍ ଉପରେ ମୁଇଁ ଦେଇକରି ଭାଜିଦେମି। ପୁରା ସେ ଶୁଖା ହେବାର୍ ତକ୍ ମାନେ ଭାଜି ଭାଜି ପୁରା ସେ ମଟନ୍ଟା ପୁରା ଭାଜି ହେଇଯିବାର୍ ତକ୍, ସେଥିର ସେ ପାଏନ୍ଟା ଥିସି, ତ ସେଟା ବଲାବାର୍ ତକ୍ ପୁରା ଭଲ୍ କରି ଏଇଟା ତାପରେ ଭାଜ୍ମା ଘୋଡ଼େଇ ଘୋଡ଼େଇ। ତ ତାପରେ ଏଇଟା ମଟନ୍ଟା ଭାଜି ହେଇଗଲା। ତାପରେ ନୁନ୍ ହେଟା ଦେଇଦେମି। ତାପରେ ନୁନ୍ ଦେଇଦେଲେ ନାକା ସେ କାଣା ଏକ୍ସଟ୍ରା ପାଏନ୍ ଯେନ୍ ଥିସି ସେଟା ବାହାରି ଯିବା। ତ ପାଏନ୍ଟା ଶୁଖ୍ବାର୍ ତକ୍ ତାପରେ ଏଟାକେ ଭାଜିଦେମା ନୁନ୍ ଦେଇକରି। ତ ଏଥି ନୁନ୍ ଦେଇଦେମି ଥରେ କିନା, ଆର୍ ପଛେ ଆଉ ନାଇଁ ଦିଏନ। ତ ସେଟା ନୁନ୍ ଦେଇଦେଲି ଆର୍ ଏଇଟାକେ ଟିକେ ଘାଣ୍ଟିଦେମି ଆଉ ଟିକେ ଏଇଟା ଘୋଡ଼େଇ କରି ଟିକେ ଭାଜିଦେମି। ତ ଏଇଟା ପୁରା ଶୁଖା ହେବାର୍ ତକ୍ ଏଇଟା ମୁଇଁ ଭାଜିଦେମି। ତ ଏଇଟା ଦେଖୁନ୍, ହେଇଗଲାନ, ଭାଜି ହେଇଗଲାନ ମଟନ୍। ତ ଏଇଟା ମୁଇଁ ଜିରା ଯେନ୍ ପିସିଥିଲି, ତ ଏଇଥି ଦେଇଛେ ହଲ୍ଦି, ତାପରେ ଲାଲ୍ ମିର୍ଚା ପାଉଡ଼ର୍ ଆଉ ଜିରା ମସଲା ଯେନ୍ ପଡ଼୍ସି ସେଟା ଦେଇଛେଁ। ଆରୁ କାଣା କି ସେଠି ମିର୍ଚା ବି ବାଟିଛେଁ, ଶୁଖା ମିର୍ଚା ଦୁଇଟା, ଲେସୁନ୍, ଅଦା ଏନ୍ତା କରି ମୁଇଁ ସେଠି ପିସିଛେଁ, ତ ସେଟା ଦେଇଦେଲି। ଆଉ ମସଲାଟା ଏଇଟା ଭାଜି ହେବାର୍ ତକ୍ ନାଇଁ ଏଠି ଭାଜ୍ମା। ଫେର୍ ହେନ୍ତା ଘୋଡ଼େଇ ଘୋଡ଼େଇ କରି ମସଲାଟା ପୁରା ଭାଜି ହେଲେ ୟାକୁ ତାପରେ ୟାକୁ ପଛେ ପାଏନ୍ ଦେମା। ତ ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ତାପରେ ଫେର୍ ଭଲ୍ କରି ଟିକେ ଭାଜି ହେବାର୍ ତକ୍ ମସଲାକେ ଏଇଟା ଭାଜ୍ମା। ତ ତାପରେ ଏଇଟା ମୁଇଁ ଗରମ ପାଏନ୍ ଦଉଛେଁ। ଗରମ ପାଏନ୍ ମଟନ୍ ଥି ଦେଲେ ନାଇକେଁ ବହୁତ ବଢ଼ିଆ ଆଏସି। କଞ୍ଚା ପାଏନ୍ କେତେବେଲେ ବି ନାଇଁ ଦେବାର୍ କଥା। ତ ଏଇଟା ମୁଇଁ ଗରମ ପାଏନ୍ ହିଁ ଦଉଛେଁ। ଆଉ ତାପରେ ଏଇଟା ଟିକେ ଫୁଟ୍ବାର୍କେ ଦେମି। ତ ଫୁଟି ସାରିଲେ ନାଇକେଁ ତାପରେ ମୁଇଁ ସିଟି ଲଗେଇଦେମି। ତ ଦେଖୁନ୍, ଫୁଟିଗଲାନ। ତ ମୁଇଁ ଇହାଚିନ୍ ତାପରେ ଢକନ୍କେ ଲଗେଇଦେମି, କୁକର୍ର ଢକନ୍କେ। ଆଉ ଏଇଟା ଫୁଟିଗଲା ଏନ୍ତା କୁକର୍ର ଢକନ୍କେ ଏଇଟା ମୁଇଁ ଢାପିଦେଲି। ଆଉ ଏଇଟା ଲୋ ଫ୍ଲେମ୍ରେ ପୁରା ସିମ୍ କରି କରି ନାଇକେଁ ଏଇଟା 30-35 ମିନିଟ୍ ତକ୍ ଏଇଟା ହେବାର୍କେ ଦେମି। ତ ଭଲ୍ କରି ଯେନ୍ତା ସିଝିବା ନାଇକେଁ, ତ ସେଥିର ଲାଗି ମୁଇଁ 30-35 ମିନିଟ୍ ତକ୍ ଏଟାକେ ଏନ୍ତେ ବସେଇଥିମି ଲୋ ଫ୍ଲେମ୍ରେ।
ତ ଦେଖୁନ୍, ଆମର ହେଇଗଲା ମଟନ୍ କରି ରେଡ଼ି। ଏଟା ପତିଦେବ ଏଟା କାଣା କି ରାନ୍ଧୁଛନ୍ ଇହାଦେ। ତ ଏଟା ମଟନ୍ କରି ପତିଦେବକେ କହିଲି ଟିକେ ଚେକ୍ କରିଦିଅ ହେଲାନ କାଁ ବେଲେ ସେ ଦେଖିଲେ ତ ହେଲାନ। ତ ସେ ତାର୍ ଉପରେ ଏଟା ଧନିଆ ପତର୍ ଦେଇ ଦେଇଛନ୍ ଆରୁ ଗରମ ମସଲା ମସଲି ଫେର୍ ଏଟା ପକେଇକରି ତ ଏଟା ଟିକେ ଫୁଟବାର୍କେ ଦଉଛୁଁ। ତ ଆମର୍ ମଟନ୍ କରି ରେଡ଼ି ହେଇଗଲା।
ହ୍ୟାଲୋ ଗାଇସ୍, ହ୍ୟାପି ଫୁସ୍ ପୁନି। ଆଜି ଆମେ ଫୁସ୍ ପୁନି ମାନୁଛୁଁ। ଏଇନେ ମଟନ୍ କରି ଆଉର୍ ଚାବଲ ଖାଉଛୁଁ। ଏ ଦେଖୁନ୍, ଏ ମଟନ୍, ଏ ଭାତ, ବୋଲେ ମାଂସ ଭାତ ଏହାନି ଖାଉଛୁଁ, ଫୁସ୍ ପୁନି ମନଉଛୁଁ। ଆପଣମାନେ ବି ଆସୁନ୍, ମନାମା। ତ ଦେଖୁନ୍, ଟେଷ୍ଟ କରୁନ୍, ବହୁତ ଟେଷ୍ଟି ଲାଗୁଛେ ଗାଇସ୍। ତ